ଏକ ଦୁଃଖଦ ଖବର ଆପଣଙ୍କ ସମ୍ମୁଖରେ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗତକାଲି ଆଞ୍ଚଳିକ ଗଣମାଧ୍ୟମ ହେଉ, ଅନ୍ତର୍ଜାତୀୟ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆ କଥା ହେଉ, ଆପଣମାନେ ଜାଣିଥିବେ ଭାରତର କୋଣ ଅନୁକୋଣରେ ଶୋକର ଛାଇ ଖେଳିଯାଇଛି। ଗତକାଲି ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ ଏୟାର ଇଣ୍ଡିଆ ଯେଉଁ କ୍ରାସ୍ର ଖବର, ବିମାନ ଦୁର୍ଘଟଣାରେ 200ରୁ ଉର୍ଦ୍ଧ୍ୱ ଯାତ୍ରୀ ପ୍ରାଣ ହରାଇଛନ୍ତି। ତେଣୁ ସେମାନଙ୍କର ମହାନ ଆତ୍ମାର ସଦ୍ଗତି ପାଇଁ ଆମେ ଆମ ଅନୁଷ୍ଠାନ ତରଫରୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆଶା କରିବୁ ନିଶ୍ଚିତ ଭାବେ ସମସ୍ତେ ତାଙ୍କ ମହାନ ଆତ୍ମାର ଶାନ୍ତି ପାଇଁ ନିଜ ଜାଗାରେ ମାତ୍ର 30 ସେକେଣ୍ଡ ପାଇଁ ଟିକେ ଠିଆ ହେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ଆମେ ପ୍ରାର୍ଥନା କରିବା। ସମସ୍ତଙ୍କୁ ନିବେଦନ, ନଣ୍ଡା ଭାଇ ଟିକେ ଲାଇଟ୍ ଦେବେ। ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବୁ, ସମସ୍ତେ ନିଜ ଜାଗା ଠିଆ ହେଇଯାଆନ୍ତୁ। ମାତ୍ର 30 ସେକେଣ୍ଡ ଆମେ ନୀରବ ପ୍ରାର୍ଥନା କରିବା। ସମୟ ଆରମ୍ଭ ବର୍ତ୍ତମାନ ଠାରୁ। ଓମ୍ ଶାନ୍ତି। ଜୟ ଜଗନ୍ନାଥ। ସତରା ୱେଲ୍, ଚମତ୍କାର। ଇଏ ଥିଲା ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଅନୁଷ୍ଠାନ ତରଫରୁ ରଜର ସ୍ପେଶାଲ। ଆମ ଟିମ୍ ତରଫରୁ, ଆମ ଟିମ୍ କଳାକାରଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଆଶା କରିବୁ ଆସନ୍ତା ବର୍ଷ ପାଇଁ କୋଣାର୍କ ନାଟ୍ୟ ହିପ୍ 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 ହିପ୍। କୋଣାର୍କ ନାଟ୍ୟ ଆସନ୍ତା ବର୍ଷ ପାଇଁ ନିଶ୍ଚିତ ଭାବେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ। ଆସନ୍ତା ବର୍ଷ କୋଣାର୍କ ନାଟ୍ୟର ଉତ୍ତରୋତ୍ତର ଉନ୍ନତି। ବୋଲ ଆନନ୍ଦ ଏକବାର, ଆହୁରି ଏକବାର। Thank you, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନିଶ୍ଚିତ ଭାବେ ଧନ୍ୟବାଦ ଜଣାଇ ଆମେ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଜୀବନରେ ବଞ୍ଚିତ ନିଶ୍ଚିତ ଭାବେ ଦେଖା ସେ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆପଣଙ୍କର host and dost anchor Krishna Kumar. Bye, ନମସ୍କାର, ଗୁଡ୍ ନାଇଟ୍।
Thank you. ସରିଛି ବର୍ତ୍ତମାନ ପ୍ରୋଗ୍ରାମ, ଅଲରେଡ଼ି ପ୍ରୋଗ୍ରାମ ସରିଲା, ରଜର ପ୍ରୋଗ୍ରାମ ସରିଲା। ପୁରା ପେଣ୍ଡାଲ ମଜାମସ୍ତି କରୁଥିଲୁ। ତ ନିଶ୍ଚିତ ଭାବେ ଆପଣମାନେ ଲାଇଭ୍ ଦେଖୁଥିଲେ, ତ ଆମ ଟିମ୍ ମେମ୍ବର ମାନେ ଲାଇଭ୍ ଦେଖୁଥିଲେ, ପୁରା ଅଡ଼ିଏନ୍ସ ମାନଙ୍କ ସହିତ ବର୍ତ୍ତମାନ ମଜାମସ୍ତି କରୁଥିଲୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଡ୍ୟାନ୍ସ ଭଲ ଲାଗିଥିବ।
ଦେଖନ୍ତୁ, ବର୍ତ୍ତମାନ ଆମ ଟିମ୍ରେ ଛୋଟ କଳାକାରମାନେ କେମିତି, ମାନେ କଳାକାରଙ୍କ ପୁଅ ଝିଅମାନେ କେମିତି ନାଚୁଛନ୍ତି। ତିନି ଜଣ ଝିଅ, ଜଣେ ରାଣୀ, ଆଉ ଜଣେ ହେଉଛି ଖୁସି, ଆଉ ଜଣଙ୍କ ଛୋଟ ଝିଅ ନାଁ ମୁଁ ଜାଣିନି। ତ ନିହାତି ସୁନ୍ଦର ଭାବରେ ଡ୍ୟାନ୍ସ କରିବା ପାଇଁ ଚେଷ୍ଟା କରୁଥିଲେ ରଜ ପୂର୍ବରୁ। ରଜ ପୂର୍ବରୁ ଆମର ଛୁଟି ଦିନ ପେଣ୍ଡାଲ ଉପରେ ଆଉ ସବୁ କଳାକାରମାନେ ଠିଆ ହେଇକି ମ୍ୟୁଜିକ୍ ଆସର ଉପରେ ବସିକି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆଉ "ଆ ତତେ ବୁଲେଇ ନେବି ଖପରା ଖୋଲ", ଏଇ ଗୀତ ସେମାନେ ୱିଦାଉଟ୍ ପ୍ରାକ୍ଟିସ୍ରେ ଗାଇଛନ୍ତି। ଦେଖନ୍ତୁ ନାଚୁଛନ୍ତି କେମିତି। ସମସ୍ତେ ଏନକରେଜ୍ କରିବା ପାଇଁ ସୁନ୍ଦର ଭାବେ ଆପ୍ରିସିଏଟ୍ କରିଥିଲେ ଆଉ ଏନକରେଜ୍ କରିବା ପାଇଁ ଖୁବ୍ ସୁନ୍ଦର ତାଳି ମଧ୍ୟ ଦେଉଥିଲେ ଅଡ଼ିଏନ୍ସ ମାନେ। ବହୁତ ଭଲ ଲାଗିଲା ଏଇ ମାହୋଲ। ଆଉ କେଉଁମାନେ ଲାଇଭ୍ ପ୍ରୋଗ୍ରାମ୍ ଦେଖିଛନ୍ତି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ଶାଳପଡ଼ା ମଞ୍ଚରେ, ଆମକୁ କମେଣ୍ଟ କରି ଜଣାନ୍ତୁ।
ଆଜ୍ଞା, ଏ ଦୁନିଆ ଏକ ରଙ୍ଗମଞ୍ଚ, ଏ ଜୀବନଟା ଏକ ନାଟକ। ଆମେ ସବୁ ଅଭିନେତା ହେଲେ ଭଗବାନ ଆମ ନିର୍ଦ୍ଦେଶକ। ସତରେ ଆଜ୍ଞା, ଦେଖନ୍ତୁ, ଜୀବନ ନାଟକ, drama, DRAMA, drama. D for dedication, ସମର୍ପଣ କରିବା ଦରକାର, ଭଲ ପାଇବା ଦରକାର। ଆର୍ ଫର୍ ରିଆକ୍ସନ୍, ନାଟକରେ ପ୍ରତିକ୍ରିୟା ଥିବା ଦରକାର। ଏ ଫର୍ ଆକ୍ସନ୍, ଅଭିନୟ ନିଖୁଣ ହେବା ଦରକାର। ଏମ୍ ଫର୍ ମଡୁଲେସନ୍, ଆବୃତ୍ତି କରିବା, ପ୍ରତିଟି ବାକ୍ୟର, ପ୍ରତିଟି ସଂଳାପର ସଠିକ ଭାବେ ଉଚ୍ଚାରଣ କରିବା। Last is the vital is A, A for audience, I mean ଆପଣମାନେ। ଆପଣମାନେ ହେଉଛନ୍ତି ଆମର ଭଗବାନ, ଆପଣମାନେ ହେଉଛନ୍ତି ଆମର ସମର୍ଥକ, ଆପଣମାନେ ହେଉଛନ୍ତି ଆମର ସମୀକ୍ଷକ, ଆପଣମାନେ ହେଉଛନ୍ତି ଆମର ବିଚାରକ, ଆଉ ଆପଣମାନେ ହିଁ ଆମର ସମାଲୋଚକ। ଆପଣଙ୍କର ହାତ ତାଳି ଆମ ପାଇଁ ଭାତ ଥାଳି, ଆଉ ଆପଣଙ୍କ ପଦିଏ ଗାଳି ଆମ ପାଇଁ ଫୁଲର ମାଳି। କହିବାର କଥା, ଆଜି ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଆଜି ଆମ ଅନୁଷ୍ଠାନର ଏକ ଖୁସିର ଖବର। 2024-25 ଯାତ୍ରା ସିଜନର ଆଜି ହେଉଛି ଅନ୍ତିମ ରଜନୀ, ବିଦାୟ ରଜନୀ। ଆଜି ପରେ ଆସନ୍ତାକାଲି ସକାଳେ ଆମେ ସମସ୍ତେ ନିଜର ଘରକୁ ଯିବୁ, ନିଜର ବାସଭବନକୁ ଯିବୁ। ସମସ୍ତେ ନିଶ୍ଚିତ ଭାବରେ ଖୁସି, ପୁରା ଏକ୍ସାଇଟେଡ୍। ଆମେ ଆଶା କରିବୁ ଆପଣଙ୍କ ହାତରୁ ଏଇ ରଜର ସେଲିବ୍ରେସନ୍ ପାଇଁ ସମସ୍ତେ ରଜ ପାଇଁ ଗୋଟେ ସୁନ୍ଦର କରତାଳି ସହିତ ସେଲିବ୍ରେସନ୍ କରିବା। Wishing all of you a happy Raja in advance. ସମସ୍ତଙ୍କୁ ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା ଆମ ଅନୁଷ୍ଠାନ ତରଫରୁ। ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ଯାହାଙ୍କ ପାଇଁ ଏଇ ମଞ୍ଚ, ଯାହାଙ୍କ ପାଇଁ ଏଇ ଆୟୋଜନ, ଯାହାଙ୍କ ପାଇଁ ଆପଣମାନେ ଏଠି ସମସ୍ତେ ଏକତ୍ରିତ ହୋଇଛନ୍ତି, ଯିଏ ହେଉଛନ୍ତି ଏଇ ଅନୁଷ୍ଠାନର ସ୍ରଷ୍ଟା, ଆମ ଅନୁଷ୍ଠାନ କୋଣାର୍କ ନାଟ୍ୟର 150 ପରିବାର ଅନ୍ନଦାତା, ଯାତ୍ରା ଜଗତର ସୁନାମଧନ୍ୟ ପୃଷ୍ଠପୋଷକ, ଯାତ୍ରା ମାଲିକ ମହାସଂଘର ସଭାପତି ତଥା ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଡ୍ୟୁସର, ଆମ ଅନୁଷ୍ଠାନର ଅନ୍ନଦାତା ସମ୍ମାନ୍ୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁବାବୁ, ଯିଏକି ଆପଣମାନଙ୍କ ଗହଳରେ ବସିଛନ୍ତି। ଆଶା କରିବି ସାର୍ଙ୍କ ପାଇଁ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି, ଯାହାଙ୍କ ପାଇଁ ଆପଣଙ୍କ ଏଇ ଜିଲ୍ଲା ଯାଜପୁର ମାଟି ଆଜି ଓଡ଼ିଶା ନୁହଁ, ଭାରତର କୋଣ ଅନୁକୋଣରେ ଯାତ୍ରା ପ୍ରେମୀଙ୍କ ହୃଦୟର ନିଭୃତ କୋଣରେ ତାଜା ଅଛି, ସେଇ ଅନୁଷ୍ଠାନ କୋଣାର୍କ ନାଟ୍ୟ। ଆଶା କରିବୁ ଆସନ୍ତା ବର୍ଷ 2025-26 ଯାତ୍ରା ସିଜନରେ ଆପଣମାନଙ୍କ ପାଇଁ ନିଆରା ଭେଟି ଅନୁଷ୍ଠାନର ସୁନ୍ଦର ନାଟକ, ଆସନ୍ତା ବର୍ଷର ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆସନ୍ତା ବର୍ଷ କୋଣାର୍କ ନାଟ୍ୟର ନୂଆ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଏକ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଆସନ୍ତା ବର୍ଷ ଆଉ ଏକ ନିଆରା ଭେଟି ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଆଉ ଗୋଟେ ସୁନ୍ଦର ନାଟକ ସଖା ତୁମେ ମୋର ଶେଷ ଠିକଣା। ଆସନ୍ତା ବର୍ଷ ନୂଆ ଋତୁ, ନୂଆ ଯାତ୍ରା ସିଜନରେ ଆପଣଙ୍କ ପାଇଁ ତିନୋଟି ନୂଆ ନାଟକର ସୁନ୍ଦର ଭେଟି। ଅନ୍ତିମ ନାଟକ ବା ଲାଷ୍ଟ ନାଟକ ସଖା ତୁମେ ମୋର ଶେଷ ଠିକଣା। ଆଶା କରିବୁ ଡେ ୱାନ୍ରୁ ଏଯାବତ ଆପଣମାନେ ଯେମିତି ଆମକୁ ଭଲ ଭାବେ ଦେଇଛନ୍ତି, ଠିକ୍ ସେମିତି ଆସନ୍ତା ବର୍ଷ ମଧ୍ୟ ସେମିତି ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ରଖିବେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ମଞ୍ଚ ଉପରୁ ଗୋଟେ ଛୋଟିଆ କଳାକାର ହିସାବରେ ମୁଁ ଆଣ୍ଠୁ ମାଡ଼ି ପ୍ରଣାମ କରୁଛି, ନିଶ୍ଚିତ ଭାବରେ ଆଶୀର୍ବାଦର ଭିକ୍ଷା କରୁଛି। Thank you, love you all, ଧନ୍ୟବାଦ। ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ, ଖାସ୍ ନିଆରା ସ୍ପେଶାଲ। ବର୍ତ୍ତମାନ ଯେ ମଞ୍ଚକୁ ଆସିବେ ସିଏ ହେଉଛନ୍ତି ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, one of my favourite singer। ତାଙ୍କ ଘର ହେଉଛି ଛତିଶଗଡ଼, ତଥାପି ଓଡ଼ିଶା ମାଟି ପ୍ରତି ଯାହାଙ୍କର ଅହେତୁକ ଦୁର୍ବଳତା, ଓଡ଼ିଆ ଗୀତ ପ୍ରତି ଅନାବଳ ଶ୍ରଦ୍ଧା ସ୍ନେହ, ଡେରି ନକରି ସ୍ୱାଗତ କରିବା the one and only most popular, very talented, none other than Mister Om Kumar.
Thank you.
Well done. ଧନ୍ୟବାଦ। ସମସ୍ତ ଡ୍ୟାନ୍ସରମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ତା ପୂର୍ବରୁ ଆମେ ବିଶେଷ କରି ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବୁ ସମାଧି ମହାପୁରୁଷ ଯାତ୍ରା କମିଟି ଶାଳପଡ଼ାର ସମସ୍ତ ସକ୍ରିୟ କର୍ମକର୍ତ୍ତା, ସ୍ପେଶାଲି ସଭାପତି ରାମଚନ୍ଦ୍ର ସାହୁ, ସମ୍ପାଦକ ଶିଶିର କୁମାର ମହାରଣା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିସହିତ ଆପଣଙ୍କ ପାଇଁ ସୁସମ୍ବାଦ, ଅନୁସନ୍ଧାନ କରନ୍ତୁ ପ୍ରିୟ ନାଟ୍ୟପ୍ରେମୀ ଦର୍ଶକ ବନ୍ଧୁ, ଅନୁସନ୍ଧାନ କରନ୍ତୁ ଆସନ୍ତା ବର୍ଷ କେବେ କେଉଁଦିନ ଏଇ ମଞ୍ଚରେ ସମାଧି ମହାପୁରୁଷ ଯାତ୍ରା କମିଟି ଆପଣଙ୍କୁ ଭେଟିଦେବ ଯାତ୍ରା ଜଗତର ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଅନୁସନ୍ଧାନ କରନ୍ତୁ ଆସନ୍ତା ବର୍ଷ କେବେ କେଉଁଦିନ ଏଇ ମଞ୍ଚରେ ଶିବାନୀ ଗଣନାଟ୍ୟ। ଧନ୍ୟବାଦ। ଯିବୁ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ। ତା ପୂର୍ବରୁ
भाई लोग भी आए हैं तो मुझे बहुत ही अच्छा लग रहा है अपने अंचल में आके। भाई thank you, love you. एक बार सभी भाई लोगों के लिए ताली चाहूँगा सभी लोगों के हाथों से। ये जो प्यार है ना, तो इससे बड़ा कुछ भी नहीं होता है। तो कमेटी के जितने भाई लोग हैं उनके लिए ताली चाहूँगा सभी लोगों के हाथों से। ये आखिरी दिन है और गर्मी भी बहुत ज़्यादा है। Thank you, thank you, thank you, love you, thank you, thank you, जय श्री राम। तो खास करके मेरे एक पप्पू भाई हैं, उनका फरमाइश था, मेरे बड़े भाई हैं, गाना था बालिका वधू, जो कि बहुत ही एक पुराना एल्बम का गाना है। थोड़ा ताली बजना चाहिए, आप लोग सुनना चाहते हैं तो बालिका वधू। Thank you sir. Pappu भाई आपके लिए ये गाना। Thank you, thank you. आज के लिए इतना ही। थोड़ा बहुत भी अच्छा लगा तो एक बार ताली चाहूँगा सभी लोगों के हाथों से। जाते जाते इतना ही कहूँगा, क्या पता फिर कभी मिलेंगे कि नहीं मिलेंगे, ऊपर वाले के हाथ में है।
चलते चलते।
ନ ଧରିବେ ତାହେଲେ
ସେଇଟା ମୁଁ ତମ ନାଁରେ will କରିଦେଇଛି। କୋର୍ଟ ଅର୍ଡର କରିଛି ପରା। କୋର୍ଟ ଅର୍ଡର ନ ମାନିଲେ ମୁଁ ଦଣ୍ଡିତ ହେବିନି, କେବଳ ସେଇଥିପାଇଁ।
ଗୀତଟା କିଏ ଗାଏ, ଓମ୍ ନା ରାଜା?
କ୍ୟାନ୍ସର। ଏ ମିଶ୍ର ବାବୁ, ମୋ କଥା ଶୁଭୁଛି ନା ନାହିଁ? ଏ ଟେଷ୍ଟ ରିପୋର୍ଟ ସତରେ କଣ?
ମୋର, ଆନନ୍ଦ ମିଶ୍ରର।
ତା ମାନେ?
ଆସନ୍ତାକାଲି ମୁମ୍ବାଇ ଯାଉଛି, କେମୋ ନେବି, ଥାର୍ଡ ଷ୍ଟେଜ। ଡାକ୍ତର କହିଛନ୍ତି 6 ମାସ ବଞ୍ଚିବି।
ଚା ଦେଲ, ପାଖରେ ବସି ଚା ପିଇଲ, କେତେ କଥା ଗପିଲ, କାହିଁ ଏ କଥା ତ କହିଲନି।
ତମେ ତ ମୋ ଉପରେ ରାଗିଛ, ଅଲଗା ହେଇଗଲ। ମୁଁ ବି ରାଗି କିଛି କହିଲିନି।
ଏ ମିଶ୍ର ବାବୁ, ତମେ ସେଇଠି ଯିଏ ସବୁବେଳେ ମତେ କହୁଥିଲେ, ଆହୁତି, ଯଦି କେବେ ଆମ ଭିତରେ ରାଗରୁଷା ହୁଏ, ତମେ ଆଗେ
ସାଙ୍ଗେ ସାଙ୍ଗେ ପିଇଲି। ସାଙ୍ଗେ ସାଙ୍ଗେ ପିଇଲି। ଏଇ ରୋଜି, ଏ କହୁଛି ମିଳିଆ ଧନ ଛାଡ଼ନ୍ତିନି ବୋଲି।
କିଛି ଭୁଲିନି।
ଦିଅ ଦିଅ ଦିଅ, ତମେ ଧନ ଦଉଛ, ଛାଡ଼ିଲେ ହବ।
ଏଇଥିପାଇଁ କହିଲିନି ଯେ ତମେ କଷ୍ଟ ପାଇବ, କାନ୍ଦିବ, ମୁଁ ତ ତମ ପାଖରେ ନଥିବି, ତମକୁ ବୁଝେଇବ କିଏ? ତମ ଆଖିରୁ ଲୁହ ପୋଛି ତମକୁ
ଧରନ୍ତୁ ଆପଣ, ଧର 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 ଧର।
ଆଉ ବୋଲି
ତମେ ତ ମତେ ଘୃଣା କରୁଛ, ଭଲ ପାଉନା।
କେବଳ ତ ତମେ ଆଜି ଆଉ।
ହେଲେ ଏବେ ବି ମୁଁ ତମକୁ ଭଲ ପାଏ। ଏବେ ବି ତମେ ହସିଲେ ମୁଁ ହସେ, ତମେ କାନ୍ଦିଲେ ମୁଁ କାନ୍ଦେ।
ଦେଲି ବା ତାଙ୍କୁ। ରୋଜି ଟିକେ ମତେ ଦବାକୁ ଚାହା ଭଲ ପାଏ।
ଏବେ ବି ମୋ ହସରେ ତୁ, ମୋ ଲୁହରେ ତୁ।
ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା। ବେଳ ବୁଡ଼ି ନାହିଁ, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ। ବାଟ ହଜି ଯାଉ, ହାଟ ସରି ଯାଉ, ସମ୍ପର୍କରେ ପଛେ ଗାର ପଡ଼ି ଯାଉ, ଭୁଲିକି ପାରିବି କେମିତି ରେ ମୁଁ? ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ, ମୋ ହସରେ ତୁ, ମୋ ଲୁହରେ ତୁ,